ଓଡ଼ିଶାର ଜଣେ ବିଶିଷ୍ଟ କବିଙ୍କର ଏକ କବିତାର ଶିରୋନାମା ଥିଲା, କିଏ କେବେ ଚିହ୍ନିଛ କି ଆପଣାକୁ? ସତରେ କ'ଣ ଆମେ ନିଜକୁ ଚିହ୍ନିଛୁ? ଉତ୍ତର ଆପଣମାନଙ୍କର, ପ୍ରଶ୍ନ ମୋର। ଏହି ପ୍ରଶ୍ନ ମଧ୍ୟ ଆପଣଙ୍କର ନିଜ ନିଜ ପାଇଁ, ଉତ୍ତର ମଧ୍ୟ ଗଚ୍ଛିତ ଆପଣଙ୍କ ହୃଦୟରେ, ମନରେ। ତେବେ ନା, ମୁଁ ନିଜକୁ ଚିହ୍ନେ ନାହିଁ। ମୋର ସ୍ଥିତି ଅଛି, ମାତ୍ର ବିସ୍ତୃତି ଅବଲୁପ୍ତ। ଏକ ସଂକୀର୍ଣ୍ଣତାର ଗଣ୍ଡି ମଧ୍ୟରେ ଆବଦ୍ଧ ମୁଁ। ହୃଦୟର ଗବାକ୍ଷ ଏବେ ବି ରୁଦ୍ଧ। ଆଲୋକଠାରୁ ମୁଁ ବହୁ ଦୂରରେ। ଟିକେ ଉଦାର ହୃଦୟରେ ସମ୍ଭବିତ ମୋର ଭାବନାକୁ ସାର୍ବଜନୀନ କରି ମୁଁ ଟିକେ ଅବଲୋକନ କଲେ ଭଲ ହୁଅନ୍ତା ନାହିଁ ମୋର ଅତୀତକୁ, ମୋର ଭିତ୍ତିଭୂମିକୁ? ହେ ଆତ୍ମା, ଅତୀତକୁ ଦୃଷ୍ଟି ଫେରେଇ ନେଲେ ଭୁଲ ରହିଲା କେଉଁଠି? ତେବେ ମୋର ଅତୀତ? ମୁଁ ଯେ ଗୋଟେ ଗୌରବଶାଳୀ ଜାତିର ବଂଶଧର। ମୋର ଶୌର୍ଯ୍ୟ, ସଂସ୍କାର, ଧର୍ମୀୟ ଚେତନା, ସାହିତ୍ୟ, କଳା, ବୀରତ୍ୱ ଗାଥା ଥିଲା ନଭଶ୍ଚୁମ୍ବୀ ମୋ ପୂର୍ବପୁରୁଷଙ୍କର। ମୁଁ ତ ତାଙ୍କରି ଔରସରୁ ଜାତ। ମୁଁ ତ ମହାମେଘବାହନ ଐର ଖାରବେଳଙ୍କର ବଂଶଜ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଭାରତର ଶ୍ରେଷ୍ଠ ଦିଗ୍ବିଜୟୀ ଖାରବେଳଙ୍କର ଉତ୍ତର ଦାୟାଦ। ଭାରତବର୍ଷର ଅଦ୍ୱିତୀୟ ସମ୍ରାଟ ଐରଙ୍କର ସନ୍ତାନ ଯେ ମୁଁ। କଳିଙ୍ଗର ରାଜନୈତିକ ପରମ୍ପରା ତଥା କଳିଙ୍ଗ ସଂସ୍କୃତି, କଳା, ଭାଷା, ଲିପି, ସଙ୍ଗୀତ, ନୃତ୍ୟର ପୃଷ୍ଠପୋଷକ ଓ ଭାରତବର୍ଷରେ ଏସବୁ ପ୍ରବର୍ତ୍ତକ ସମ୍ରାଟଙ୍କର ମୁଁ ଯେ ଜଣେ ବଂଶଜ। ହଁ, ଏହା ହିଁ ମୋର ପରିଚୟ। ମୁଁ ଐରଙ୍କର ଉତ୍ତର ଦାୟାଦ। ମୁଁ ଓଡ଼ିଆ। ମୋ ଭୂଖଣ୍ଡ ଏ ଉପମହାଦେଶର ଅନନ୍ୟ। ମହାଭାରତୀୟ ଚେତନା ମୋ ଅଙ୍ଗେ ଅଙ୍ଗେ ବିଦ୍ୟମାନ। ଭାରତୀୟ ଜାତିମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ବହନ କରୁଥିବା ଜାତି ମୁଁ। ମୁଁ ଓଡ଼ିଆ, ମୁଁ କଳିଙ୍ଗୀ, ମୁଁ ଉତ୍କଳୀ। ଭାରତବର୍ଷରେ ମୋ ପରିଚୟ ସ୍ୱତନ୍ତ୍ର। ଏ ପରିଚୟ ଦିଆଇଥିବା ସମ୍ରାଟ ଖାରବେଳଙ୍କର ବଂଶଧର ହିଁ ମୁଁ। ନ ମହର୍ଭ୍ୟଃ ନମଃ ସର୍ବସିଦ୍ଧେଭ୍ୟଃ ଐରେଣ ମହାରାଜେନ ମହାମେଘ ବାହନେନ ଚୈତ୍ର ରାଜବଂଶ ବର୍ଦ୍ଧେନ ପ୍ରଶସ୍ତ ଶୁଭଲକ୍ଷଣେନ ଚତୁରନ୍ତର ସୁଦଗଣ ପହିତେନ କଳିଙ୍ଗାଧିପତିନା ଶ୍ରୀ ଖାରବେଳନର ବଂଶଜ ମୁଁ। ଦେଦୀପ୍ୟମାନ ଗୌରବର ଗାରିମାକୁ ସାଇତି ରଖିବାରେ ମୁଁ ତେବେ କାହିଁକି ପରାଙ୍ମୁଖ? କାହିଁକି ନୀରବ ନିଥର ହୋଇଯାଇଛି ମୋର ଦମ୍ଭୋକ୍ତି? ନା, ମୋତେ ଜାଗ୍ରତ କରି ହେବାକୁ ହେବ। ସଗୌରବେ ମୁଁ କହି ଚାଲିବି, ମୁଁ ଓଡ଼ିଆ, ମୁଁ ଐର ଖାରବେଳଙ୍କର ସନ୍ତାନ। ଏହା ହିଁ ହେଉଛି ମୋର ପରିଚୟ। ବନ୍ଦେ ଉତ୍କଳ ଜନନୀ, ଜୟ ଉତ୍କଳ ସୂର୍ଯ୍ୟ ମଧୁବାବୁ, ଜୟ କପିଳେନ୍ଦ୍ର ଦେବ। ସୌଜନ୍ୟ, ଅନ୍ତରଙ୍ଗ କଳିଙ୍ଗ। ଜୟ ଜଗନ୍ନାଥ।